ବିବାହ ବନ୍ଧନରେ ବାନ୍ଧି ହେଲେ ଋତୁରାଜ ଗାଇକୱାଡ, ପତ୍ନୀ ସହ ସେୟାର କଲେ ଫଟୋ। ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଓପନର ଋତୁରାଜ ଗାଇକୱାଡ ବିବାହ କରିଛନ୍ତି। 26 ବର୍ଷୀୟ ଋତୁରାଜ ନିଜ ବିଶେଷ ଦିନର ପ୍ରଥମ ଫଟୋ ସେୟାର କରିଛନ୍ତି। ବର୍ତ୍ତମାନ ତାଙ୍କ ବିବାହର ଫଟୋ ଭାଇରାଲ ହେବାରେ ଲାଗିଛି। ଡାହାଣହାତି ବ୍ୟାଟ୍ସମ୍ୟାନ୍ ଋତୁରାଜ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଛନ୍ତି। ଋତୁରାଜ ତାଙ୍କ ସିକ୍ରେଟ ଗାର୍ଲଫ୍ରେଣ୍ଡ ଉତ୍କର୍ଷା ପାୱାରଙ୍କୁ ବିବାହ କରିଛନ୍ତି। ଉତ୍କର୍ଷା ଜଣେ କ୍ରିକେଟର। ସେ ମହାରାଷ୍ଟ୍ର ପାଇଁ ଘରୋଇ କ୍ରିକେଟର ଖେଳନ୍ତି। ଋତୁରାଜ ଦୀର୍ଘଦିନ ଧରି ଉତ୍କର୍ଷାକୁ ଡେଟ୍ କରୁଥିଲେ। ନିକଟରେ ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲେ। ଋତୁରାଜ ଗାଇକୱାଡ ମହାରାଷ୍ଟ୍ର ମହାବଳେଶ୍ୱରରେ ବିବାହ କରିଛନ୍ତି। ଏହି ଦମ୍ପତି ନିଜ ବିବାହର ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଭାରତୀୟ ରିଜର୍ଭ ଦଳରେ ଋତୁରାଜଙ୍କୁ ସିଲେକ୍ଟ କରାଯାଇଥିଲା, କିନ୍ତୁ ସେ ତାଙ୍କ ବିବାହ ପାଇଁ ପ୍ରତ୍ୟାହାର କରି ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 7ରୁ ଖେଳାଯିବ। 2021 ନଭେମ୍ବରରେ ଉତ୍କର୍ଷା ମହାରାଷ୍ଟ୍ର ପାଇଁ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। 24 ବର୍ଷୀୟ ଉତ୍କର୍ଷା ମଧ୍ୟମ ଗତି ବୋଲର। କହିବାକୁ ଗଲେ ସେ ପୁନେ ଇନଷ୍ଟିଚ୍ୟୁଟ୍ ଅଫ୍ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟ ବିଜ୍ଞାନରେ ପାଠ ପଢ଼ିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଖେଳାଳି ଶିବମ ଦୁବେ ଏବଂ ପ୍ରଶାନ୍ତ ସୋଲଙ୍କି ମଧ୍ୟ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ।